କହିଲେ ମା?
ମାନେ କୋରାପୁଟ ଜୟପୁର ଆଉ ଇଏ।
ନା, କୋରାପୁଟ ଜୟପୁର। ଏ ହେ, ଇଏ ମାଉସୀର ସିଧା ନା, ମୋ ନାଁ କୋରାପୁଟ ଜୟପୁର। ଆଚ୍ଛା, କ'ଣ?
କୋରାପୁଟ ଜୟପୁର ଆମ ଗାଁ।
ତମ ଗାଁ? ଆଚ୍ଛା।
ଜୟନ୍ତୀ।
କୋରାପୁଟରେ ନା ଜୟପୁରରେ? ଜୟପୁର। ଜୟପୁରର କୋଉଠି?
ପାରାବେଡ଼ା, ପାରାବେଡ଼ା।
ପାରାବେଡ଼ା। ଆଚ୍ଛା, ହଉ। ପାରା ଉଡ଼ା ନୁହଁ ତ?
ପାରାଗୁଡ଼ା ନି, ପାରାବେଡ଼ା।
ପାରାବେଡ଼ା। ମୁଁ କହିଲି ଯଦି ପାରା ଉଡ଼ଉଥିବ ତମ ଗାଁ, ସେଇଥିପାଇଁ ଆମର ମନ୍ଦିରରେ ସବୁ ପାରା ଉଡ଼ା ଉଡ଼ିକି ଆସି ଏଠି ପହଞ୍ଚିଗଲେ। ଏଠି ମନ୍ଦିରରେ କେତେ ପାରା ଅଛନ୍ତି?
କେତେ ପାରା ଦେଖିଲି, ହେଲେ ନାଇଁ, ମୁଁ ବେଶୀ କଷ୍ଟରେ ଥିଲି ଆଜ୍ଞା। ହେଲେ ଆଉ କ'ଣ କାନ୍ଦିବିନି, ବେଶୀ ସୁଖରେ ଅଛି। ହେଲେ ହଁ, ହେଲେ ଦିନେ କ'ଣ କଲି, ଭୋକରେ ଅଛୁ ସକାଳୁ ଯେ କାଲି ଏତେବେଳେ ପର୍ଯ୍ୟନ୍ତ ଭୋକରେ ଅଛୁ। ଆମ ବାବୁ ବେଶୀ ଟିକେ ମଦ ଗଞ୍ଜେଇ ଖାଇବେ ତ କୁଆଡ଼େ ପଳେଇଲେ। ଚାରିଟା ଝିଅ ସାଙ୍ଗରେ ବେଶୀ ଭୋକରେ ଥିଲି ଆଜ୍ଞା, ପୁଅ ସାଙ୍ଗରେ। ହେଲେ ମୁଁ କହିଲି ଚାଲ ସବୁ ଯାକ ନଦୀରେ ପକେଇଦେବି, ମୁଁ ଡେଇଁ ପଡ଼ିବି। ଆଉ ମୋତେ କାନ୍ଦ ଲାଗୁନି, କିନ୍ତୁ ବାହାରୁଛି। ଆଉ ହେଲେ କ'ଣ କରିବି ବୋଇଲେ ଥିଲି। ତାପରେ ପୁଅ ଝିଅ କାନ୍ଦିଲେ, ଖାଇବାକୁ ଦେ ବୋଇଲେ। ମୁଁ ଚାଲ ନଦୀରେ ଦେବି, ତମେ ଖାଇବାକୁ ଦେଇଦେବି ଚାଲ ବୋଲେ। ତୋ ବାପା ତ ଗଲେ, ଆଉ ତୁ ଥାଇକି କ'ଣ କରିବ, ଆମେ ଥାଇକିରି ହେଇଗଲି। ଯେମିତି ଗଲି, ଯିବି ବୋଲି ବାହାରିଲା ବେଳକୁ ପୁଅ କହିଲା ଯା 10 ଟଙ୍କା ଗୋଟେ ଅଛି, ଚାଉଳ ଧରିକି ଆସେ, ରାନ୍ଧିବା ରାନ୍ଧିବା, ଚାଉଳ ଅଛି ତ ଆଣେ ରାନ୍ଧିବା ଦେଖିବା ବୋଇଲି। ଆଜ୍ଞା ପିଲା ଦୁଇଟା ଦାଣ୍ଡକୁ ରୋଡ଼କୁ ଆଇଲେ, ଗୋଟେ ମାର୍ସେଲ ଗୋଟେ ଥୁଆ ହେଇଛି। ସେ ଗାଡ଼ି ତଳେ 80 ଟଙ୍କା ଉଡ଼ି ଉଡ଼ିକିରି ଆସିଲା କୁଆଡ଼ୁ। ହେଲେ ଉଡ଼ି ଉଡ଼ିକି ଯେମିତି ଆସିଲା, ଯେମିତି ପିଲା ବୋଉ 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 ହେଲେ, କ'ଣ ହେଲା ରେ? ନା ଆମକୁ ଟଙ୍କା ମିଳିଲା। କେଉଁଠୁ ମିଳିଲା? କାଲି ପିଲାମାନେ କେଉଁଠି ଘିନା ଆଣିଲେ କି କଲେ, ମୋତେ ଡର। ଦେଖିବାକୁ ଗଲି, ଚାଲ କେଉଁଠୁ ମିଳିଛି ମୋତେ ଦେଖ। ଦେଖିବାକୁ ଗଲାବେଳକୁ ଆଜ୍ଞା ବିଲେଇ ପିଲା ଗୋଟେ ନାଇଁ କୁଆଡ଼େ। ଦେଖିଲି ଯେ ଗୋଟେ କୋଉଠି କିଏ ନାହିଁ, ଟଙ୍କା ଉଡ଼ି ଉଡ଼ିକି ଆଇଲା। ହଉ ବୋଇଲି, 80 ଟଙ୍କା ପିଲାମାନଙ୍କ ହାତରୁ ଧରିଲି। ମୋ ପିଲାମାନଙ୍କୁ କାଳେ କିଏ ନେଇଯିବ କି, ପିଲାମାନଙ୍କୁ କୁଆଡ଼େ କ'ଣ, ମୋ ପିଲାମାନଙ୍କୁ କିଏ ନେଇଯିବ କି କୁଆଡ଼େ କି ଟଙ୍କା କାହିଁ କିଏ କେଉଁଠୁ ଆଣିଲେ ପଡ଼ୁଛି। ହଉ କଲି ଆଜ୍ଞା, ପଠେଇଲି ଚାଉଳ ପାଇଁ, ଆଣ ରାନ୍ଧିବା ଆଜ୍ଞା। କହିଲା ବେଳକୁ ଆଉ ଥରେ କହିଲେ ଆକୁ 20 ଟଙ୍କା, ତାକୁ 20 ଟଙ୍କା, ଆଉ ଥରେ ମିଳିଲା। ଏ ବୋଉ ବୋଉ ଏମିତି ଆଉ ଟଙ୍କା ମିଳିଲା। କେଉଁଠୁ ମିଳିଲା? ନା ସେଇଠୁ ଏକା। ଠିକ୍ ଅଛି ହଉ ବୋଇଲି, ଆଣିଲି ଆଜ୍ଞା, ଖାଇଲି। ତାପରେ ମୁଁ ତ ଆଗକୁ ଏବେ କେତେ ଭଲ ଯେ ଆଜ୍ଞା, ଆଉ କହୁନ ମୋର ଜୟ ଜଗନ୍ନାଥ ବୋଲଛି ଡାକ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନେ। ହଁ, 6ଟା ବେଳୁ ଲାଗିଥିବ ଯେ ରାତି 9ଟା ପର୍ଯ୍ୟନ୍ତ ଲାଗିଥିବ ଆଜ୍ଞା ଆମର। ହଁ।
ମହାପ୍ରଭୁ ସବୁ ଦୁଃଖ ଦୂରେଇ ଦେଇଛି।
କାଲି ଆହୁରି ମୋ ଦର୍ଶନ ଦେଲେନି ନା, ଅନ୍ଧାର କିଟିକିଟି ଦେଖିଲି, ପଳେଇ ଆଇଲି। ଦି ଲୋକ ଲୁହ କାଢ଼ିକି ମୁଁ ଜଗନ୍ନାଥ ଏତେ ମୋତେ ଅନ୍ୟାୟ କଲ କି? ହଉ ଦେଖେଇଲନି ପରା, ତମେ ମୋତେ ଦେଖୁତ, ମୁଁ ତମକୁ ଦେଖିପାରିଲିନି, ତମେ ମୋତେ ଦେଖ ବୋଇଲି ପଳେଇ ଆଇଲି ଆଜ୍ଞା। ସକାଳୁ ଯିବିନି ବୋଇଲି, ଆଉ ଗଲି ଆଜ୍ଞା। ଆଜି କି ଦେଖା ଦେଖିଛି ଓ ଆଉ କୁହ ନା, ତାଙ୍କର ସବୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଏତେ ଲୋକରେ ହେଲେ। ବୋଇଲି ହଁ ଦେଖେଇଲୁ ତ।
ଡରିଗଲା କାଳିଆ, ଡରିଗଲା।
ନାଇଁ, ଡରି ନାହାନ୍ତି, ମୋର ତ ଲାଗିଲା ସେମିତି। ଆଉ
ସିଏ ଡରିଲା ନା ତମେ କ'ଣ କେମିତି?
ଡରିଲି କହିଲି, ଆଉ ଆଇବିନି ତ ପିଣ୍ଡା ଚକୁଟି ଯା।
ଆଇବିନି ମାନେ ଜିଦି।
ଜିଦି ଦୁଃଖ ଦେଲି ଏତେ ଅଣ୍ଟି ନଥିଲା, ଏବେ ଟିକେ ସୁଖ ହେଲି। ତୋର ଦିହ ସରିଲାଣି ପରେ ଆଜି ଆଉ ଦେଖା ଦେଲୁନି କି? ହଉ ମୁଁ ଯାଉଛି, ତତେ ଆଉ ଦେଖିବେନି। ଆଉ ରାତିରେ ଏମିତି କହିଲି, ଶୋଇଲି। 4ଟା ରାତିରୁ ଆଇଲି ଦେଖି, ଆଉ କି ସୁନ୍ଦର ଦେଖିଲି ଆଜ୍ଞା। ବୋଇଲି ହଁ ଦେଖେଇଲୁ ତ, ହଁ ସେତିକି ଯୋଉ ସମସ୍ତେ ଦେଖା, ସମସ୍ତେ ଭଲରେ ରଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।